ଆରେ ମମ୍, ତମେ ସିଧା ସିଧା ଭିତରକୁ ନ ଆସି ଡୋର୍ କ'ଣ ଲକ୍ କରୁଛ?
ଜାଣିଛୁ ନା ବେଟା, ତୁ ଯେତେବେଳେ ଛୋଟ ଥିଲୁ ଘର ସାରା ବାଲି ଫୋପାଡ଼ୁଥିଲୁ, ଆଉ ଥରେ ଥରେ ତ ଖାଇବାରେ ବି ବାଲି ମିଶେଇ ଦଉଥିଲୁ। ସେତେବେଳେ ମୁଁ ତୋ ଉପରେ ରାଗୁନଥିଲି, ସ୍ନେହରେ ତୋତେ ବୁଝଉଥିଲି ଆଉ କହୁଥିଲି, ବେଟା ଏମିତି ଭୁଲ ଆଉ କେବେ କରିବୁନି, କାହିଁକିନା ଗୋଟେ ମା ହିଁ ଜାଣିଛି ପିଲାମାନେ ଛୋଟବେଳେ ହିଁ ଦୁଷ୍ଟ ହୁଅନ୍ତି। ମୁଁ ତୋତେ ସବୁବେଳେ ମାଡ଼ ନ ମାରି ବୁଝେଇ ଦିଏ, କିନ୍ତୁ ବେଟା ତୁ ଏବେ ବଡ଼ ହେଇସାରିଛ ଆଉ ମୁଁ ଛୋଟ ପିଲା। କଥାରେ ଅଛି ନା, ବାଳ ବୃଦ୍ଧ ସାଙ୍ଗରେ ସମାନ। ମୁଁ ବାରମ୍ବାର ଭୁଲ କରୁଛି ଆଉ ତୁ ମୋତେ ବାରମ୍ବାର ବୁଝଉଛୁ, ତଥାପି ମୁଁ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ଆଜ୍ଞା, ତୁ ଯେତେବେଳେ ଛୋଟ ଥିଲୁ ନା, ତୋର ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି, ହେଲେ ତୁ ମୋ ଭୁଲକୁ କ୍ଷମା କରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ବେଟା ଗୋଟେ କଥା କହିବି ରଖିବୁ, ମୁଁ ଯେତେ ଭୁଲ କଲେ ବି ମତେ କେବେ ଛାଡ଼ିକି ଯିବୁନି, କାହିଁକି ନା ମୁଁ ତୋ ମା, ମୁଁ ତୋର ସବୁ ଗାଳି ସହିବି, ତୋ ସବୁ ଅଝଟ ସହିବି, ହେଲେ ତୁ ମୋଠୁ ଅଲଗା ହେଲେ ମୁଁ ସହିପାରିବିନି ବାବା, ସହିପାରିବିନି, କାହିଁକି ନା ତୁ ମୋ ଜୀବନ, ତୋଠୁ ଅଲଗା ହେଲେ ମୁଁ ମରିଯିବି। ମୁଁ ମାନୁଛି ମୁଁ ଭୁଲ କରିଛି, ମୋଠୁ ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ବେଟା ତୁ କ'ଣ ମୋତେ କ୍ଷମା କରିବୁନି?
ମମ୍, ମମ୍, ମୁଁ ଯେତେବେଳେ 9-10 ବର୍ଷର ଥିଲି, ମୋତେ ଗୋଟେ ଜଙ୍ଗଲୀ ବିଲେଇ ଛୁଆ ମିଳିଥିଲା। ମୁଁ ତାକୁ ଘରକୁ ନେଇ ଆସିଥିଲି। ଘରେ ସମସ୍ତେ କହୁଥିଲେ ସେ ବିଲେଇ ଛୁଆକୁ ବାହାର କରିଦେବା ପାଇଁ, କାହିଁକିନା ସେ ବିଲେଇ ଛୁଆ ଘରେ ବହୁତ ଅସନା କରୁଥିଲା, କ୍ଷୀର ପିଇ ଦେଉଥିଲା, ଘର ଲୋକକୁ ହଇରାଣ କରୁଥିଲା। ହେଲେ ତମେ କାହାରି କଥା ନ ଶୁଣି ସେ ବିଲେଇ ଛୁଆକୁ ଘରେ ରଖିଲ, କାହିଁକିନା ସେ ବିଲେଇ ଛୁଆ ସହିତ ମୁଁ ବହୁତ ଖୁସିରେ ଥିଲି। କେବଳ ମୋ ଖୁସି ପାଇଁ ତମେ କାହାରି କଥାକୁ ବି ଖାତିର କରିନଥିଲ। ତମର ସେ କଥା ମନେ ଅଛି ନା ମମ୍?
ହଁ ବେଟା, କେମିତି ଭୁଲିବି, ମୋର ସବୁ ମନେ ଅଛି। ସେ ଜଙ୍ଗଲୀ ବିଲେଇଟା ତ ମୋତେ କାମୁଡ଼ି ବି ଦେଇଥିଲା। କେବଳ ତୋ ଖୁସି ପାଇଁ ମୁଁ ବହୁତ କଷ୍ଟ ସହିଛି, ତଥାପି ମୁଁ ତାକୁ ଘରୁ ବାହାର କରିନି ଅକ୍ଷୟ।
ହେଲେ ମମ୍, ମୋ ଖୁସି ଏବେ ଲକ୍ଷ୍ମୀ, ହେଲେ ତମେ?
ବାସ୍ ବାସ୍ ବେଟା, ଆଉ କିଛି କହିବା ଦରକାର ନାହିଁ। ଆଉ କିଛି କହି ମୋତେ ଲଜ୍ଜିତ କରନା। ମୁଁ ମାନୁଛି ଅକ୍ଷୟ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ବେଟା ମୁଁ ମୋ ଭୁଲ ସୁଧାରି ବି ନେବି। ବାସ୍ ମୋତେ ଥରୁଟେ କହ ଲକ୍ଷ୍ମୀ କୋଉଠି ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମୋ ଘରର ଲକ୍ଷ୍ମୀକୁ ଫେରେଇ ଆଣିବି। କହ ବେଟା, ସେ କୋଉଠି ଅଛି?
ମିଷ୍ଟର ପଣ୍ଡା, ଭିତରକୁ ଆସ।
ସାର୍, ଆପଣଙ୍କୁ ଯାହା ଡାଟା ଦରକାର ସବୁ ଏଥିରେ ଅଛି।
କ'ଣ ଏଇଥିରେ ଅଛି?
ମମ୍, ତମେ ଯଦି ସତରେ ଲକ୍ଷ୍ମୀଙ୍କୁ ଘରକୁ ଫେରାଇ ଆଣିବାକୁ ଚାହଁ, ତାହେଲେ ଘର ଦ୍ୱାର ସଫା କରିବାକୁ ପଡ଼ିବ। ମିଷ୍ଟର ପଣ୍ଡା, ତମେ ଯାଇପାର।
ଓକେ।
ଦିୱାଲିରେ ଯେମିତି ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଘର ଦ୍ୱାର ସଫାସୁତୁରା କରାହେଇଥିଲା, ଠିକ୍ ସେମିତି ପଟ୍ଟନାୟକ ହାଉସ୍କୁ ଲକ୍ଷ୍ମୀକୁ ଆଣିବା ପୂର୍ବରୁ ଘର ଦ୍ୱାର ସେମିତି ସଫା ହେବା ଦରକାର।
ତାପରେ ଆମେ ଲକ୍ଷ୍ମୀକୁ ଆଣିବା ପାଇଁ ଯିବା।
ଏ ଭାଇ, କ'ଣ ଦେଖେଇବା କଥା ଜଲ୍ଦି ଦେଖୁନୁ, ଏତେ କ'ଣ ଗୋଟେ ଭାଉ ଖାଉଛୁ?
ଆକାଂକ୍ଷା, ଟିକେ ୱେଟ୍ କର, ବାସ୍ ରିଚା ଆସିଯାଆନ୍ତୁ। ରିଚା, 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 ତମେ କୋଉଠି ଅଛ? ଶୀଘ୍ର ଆସ। କାକା, ତମର ମନେ ଅଛି ନା 2 ବର୍ଷ ତଳେ ମୋତେ କେତେ ଧମକପୂର୍ଣ୍ଣ କଲ୍ ଆସୁଥିଲା, ଆଉ କେତେ ଥର ସାଟେଲାଇଟ୍ସ କଲ୍ ବି ଆସିଛି। ସେତେବେଳେ ଆମ SP ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ। ସେ ମୋତେ କହିଥିଲେ ଗୋଟେ ଇ ସିମ୍ ଜେନେରେଟ୍ କରିବା ପାଇଁ ଆଉ IT ସେକ୍ଟରରେ ଡିପୋଜିଟ୍ କରିବା ପାଇଁ, ଆଉ ସେଇ ସିମ୍କୁ କୌଣସି ଡିଭାଇସ୍ରେ 24 ଆୱାର୍ସ ପାଇଁ ଆକ୍ଟିଭ୍ ରଖିବା ପାଇଁ। ତା ଫଳରେ ଯିଏ ମୋତେ କଲ୍ କରୁଥିଲା ତା ଭଏସ୍ର ସାମ୍ପଲ୍ ଆମକୁ ମିଳିଯିବ।
ହଁ ଭାଇ, ତୁ ସେସବୁ କଲା ପରେ ଅନନୋନ୍ ନମ୍ବର୍ସରୁ ଆଉ ଥ୍ରେଟନିଂ କଲ୍ କିଛି ବି ଆସୁନଥିଲା, ସବୁ ବନ୍ଦ ହେଇଯାଇଥିଲା।
ହଁ ଅନୁରାଗ, ଏତେ ଦିନ ବିତିଯିବା ପରେ ମୁଁ ଏ ଇ ସିମ୍ର କଥା ପୁରା ଭୁଲି ଯାଇଥିଲି। ହେଲେ ଆଜି ଯେତେବେଳେ ମୁଁ ଆମ IT head mister ପଣ୍ଡାଙ୍କୁ ପଚାରିଲି, ସେ ମୋତେ କହିଲେ ହଁ ସାର୍, ଆଜି ବି ଏ ଇ ସିମ୍ରେ ରେକର୍ଡ଼ିଂ ହେଇକି ରହୁଛି। ତାମାନେ ମୁଁ ଯାହା ସହିତ କଥାବାର୍ତ୍ତା ହେଉଛି ସେସବୁ ରେକର୍ଡ଼ ହେଇକି ରହୁଛି। କାଲି ରାତିରେ ଯିଏ ମୋ ଫୋନ୍ରୁ ଲକ୍ଷ୍ମୀ ସାଙ୍ଗରେ କଥା ହେଇଛି ସେସବୁ ରେକର୍ଡ଼ ହେଇକି ଅଛି। ଏବେ ସମସ୍ତେ ଶୁଣିବା ପାଇଁ ରେଡ଼ି ତ? ରିଚା, ପ୍ଲେ କରିବି?
ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ? ନିଜକୁ ଟିକେ କଣ୍ଟ୍ରୋଲ କର କି। ନାଇଁ ନାଇଁ କି, ପ୍ଲିଜ୍ ପ୍ଲିଜ୍ ଟିକେ ରୁହ, ରହିଯାଅ କି, ପ୍ଲିଜ୍ ଟିକେ ରୁହ ନା, please।
So my dear best friend, ୟା ପଛର କାରଣ କ'ଣ ମୋତେ ଟିକେ ଜଣେଇବ? ତମେ ଲକ୍ଷ୍ମୀଙ୍କୁ କହିବାକୁ ଚାହୁଁଛ ଯେ ତମର ମୋ ଭିତରେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଅଛି? ମିଛ କହିବା ପାଇଁ ଚେଷ୍ଟା କରନି ରିଚା, ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ମୁଁ ଏବେ ଚାହିଁଲେ ତମ ସହିତ ବହୁତ କିଛି କରିପାରିବି, ହେଲେ ମୁଁ ତମ ପରି ଏମିତି ତଳକୁ ଖସି ପାରିବିନି। ତମେ ମୋ ବିଜନେସ୍ ପାଇଁ ମୋତେ ଯେଉଁ ହେଲ୍ପ କରିଛ ତା ଇଣ୍ଟରେଷ୍ଟର ସହିତ ମୁଁ ତମକୁ ସବୁ ଟଙ୍କା ଫେରାଇ ଦେବି। ବଟ୍ ଏଥିରୁ ପ୍ରୁଭ୍ ହେଇଗଲା ତମେ ନା ମୋ ଫ୍ରେଣ୍ଡ ନା well wisher. So get out of my house right now.
Okay, ତମେ ମୋତେ ଭୁଲ ବୁଝୁଛ। ତମେ ସେସବୁ ଯାହା ବି ଶୁଣିଲ ସେସବୁ ମିଛ। ଏଇଟା ମୋ ଭଏସ୍ ନୁହଁ ଅକି।
ଚୁପ୍, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ଏ ଘରେ ତତେ ନିଜର କରି ରଖିଛି, ବାପା ମାଙ୍କ କଥା ମନେ ପକେଇବାକୁ କେବେ ଦେଇନି। ଅନୁରାଗ, ଅକ୍ଷୟ ସବୁବେଳେ ତୋ ସାଥ ଦେଇଛନ୍ତି, ତା ପରିଣାମ କ'ଣ ଏୟା? ଆରେ ଲକ୍ଷ୍ମୀ ପାଇଁ ନହେଲା ନାହିଁ, ନିଜ ସାଙ୍ଗ କଥା ତ ଟିକେ ଭାବିଥାନ୍ତୁ। ରିଚା, ଏବେ ଅକ୍ଷୟ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗ। ମା କହୁଛି।
ଅପାଙ୍କ ନାଟକ ପୁଣି ଷ୍ଟାର୍ଟ ହେଇଗଲା। ଏସବୁ ନାଟକ କରିକି ଇଏ ପୁଣି ରିଚାକୁ ଘରେ ରଖିଦେବେ। ନାଇଁ ନାଇଁ, ଏଇଟା ହିଁ ଠିକ୍ ମୌକା। ରିଚା ଏ ଘରୁ ଏବେ ବାହାରି ଯିବା ଏ ଘର ପାଇଁ ବହୁତ ଭଲ। ଅପା, ରିଚା ଏବେ କ୍ଷମା ମାଗିଲେ କ'ଣ ହବ? ରିଚା କ'ଣ ସେ କଥା ସମସ୍ତେ ପ୍ରଥମରୁ ଜାଣିଛନ୍ତି, ତେଣୁ ସିଏ ଏ ଘରେ ନ ରହିବାଟା ହିଁ ଭଲ।
ରିଚା, କିଛି ଭୁଲ ଏମିତି ଥାଏ ଯାହାର କ୍ଷମା ନଥାଏ। ତମ ପ୍ରତି ମୋ ମନରେ ଥିବା ବିଶ୍ୱାସ ଆଉ ଭରସାକୁ ତମେ ଆଜି ଭାଙ୍ଗି ଦେଇଛ।
ତମ ପାଇଁ ଆଉ ଏ ଘରେ ଜାଗା ନାହିଁ। ହଁ, ତମେ ମୋର ଏନି ହୋଟେଲରେ ଲାଇଫ୍ ଟାଇମ୍ ଯାଏଁ ରହିପାରିବ, କିନ୍ତୁ ଏଠି ନୁହେଁ।
ଅକ୍ଷୟ ବେଟା, ରାଗରେ ଏମିତି ଡିସିଜନ୍ ନିଆଯାଏନି। ରିଚା ଏ ଘର ଝିଅ ପରି ବଢ଼ି ଆସିଛି, ସେ ହୋଟେଲରେ ଯାଇ ରହିବାଟା କ'ଣ ଠିକ୍ ହବ?
ନାଇଁ ଭାଉଜ, ରିଚା କିଛି ଛୋଟ କାମ କରିନି। ସିଏ ଯେଉଁ ଭୁଲ କାମ କରିଛି ତାର ଏ ଘରେ ସ୍ଥାନ ନାହିଁ। ଆରେ ସିଏ ତ କାଲି ବାହା ହେଇକି ଏ ଘରୁ ବିଦା ହେଇଥାନ୍ତା, ଆଜି ଯିବ, ଏଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ସିଏ ତ ଏ ଘରର ପୁଅ ବୋହୂଙ୍କୁ ଅଲଗା କରିବା ପାଇଁ ଚାହିଁଥିଲା ନା। ମୋତେ ଲାଗୁଛି ଅକ୍ଷୟ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି। ଗଦାଧର, ଗଦାଧର, ରିଚାର ସବୁ ଜିନିଷ ପ୍ୟାକ୍ କରିଦିଅ। ଦେଖ ରିଚା, ତୋର ହୋଟେଲରେ ରହିଲେ କିଛି ଅସୁବିଧା ହେବ।
ଠିକ୍ ଅଛି ଅକି, ଆଜି ରାତିକ ମୋତେ ଏଇଠି ରହିବାକୁ ପରମିସନ୍ ଦିଅ। ଏ ଘରେ ମୋତେ ବହୁତ ଭଲ ପାଇବା ମିଳିଛି। ଏ ଘରେ ମୋର ବହୁତ କିଛି ସ୍ମୃତି ରହିଛି। ପ୍ଲିଜ୍ ଅକି, ମୋତେ ଆଜି ରାତିଟା ଏଇଠି ରହିବାକୁ ଦିଅ, କାଲି ମୁଁ ଚାଲିଯିବି।
ସୁମିତ୍ରା, ଟିକେ ଚାହା ଆଣିଲ।
ଚାହାପତି ସରିଯାଇଛି। ଟଙ୍କା ତ ଦେଇନଥିଲ ଚାହାପତି ଆଣିବା ପାଇଁ, ଆଣିଥାନ୍ତି କେମିତି?
ଚାହାପତି ସରିଯାଇଛି ମାନେ? 2 ସପ୍ତାହ ତଳେ ଆଣିଥିଲି ପରା, ଏତେ ଜଲ୍ଦି ସରିଗଲା? ସୁମିତ୍ରା, ଆଜି କି ବାର କହିଲ?
ଆରେ କ୍ୟାଲେଣ୍ଡରକୁ ଦେଖି ଏମିତି ଭାବନାରେ ହଜି ଯାଇଛ ଯେ, କାହାକୁ ଉଧାରୀ ଟଙ୍କା ଦେବାର ବାକି ଅଛି ନା କ'ଣ? ତମେ ତ କ୍ଷୀରବାଲା ସଉଦାବାଲା ସମସ୍ତଙ୍କୁ ତାଙ୍କ ଟଙ୍କା ଦେଇ ସାରିଛ, ପୁଣି କ'ଣ ହେଲା?
ନାଇଁ ନାଇଁ, ମୁଁ ଉଧାରୀ କଥା ଭାବୁନି, ମୋର ଗୋଟେ କଥା ମନେ ପଡ଼ିଗଲା ତ ସେଇଥିପାଇଁ।
କୋଉ କଥା?
ଏସବୁ ରିଚା ମ୍ୟାଡ଼ାମ୍ ମଗେଇଛନ୍ତି ତାଙ୍କର ଜିନିଷ ସବୁ ପ୍ୟାକିଂ କରିବା ପାଇଁ।
ହଁ ହଁ, ରିଚା ତା ରୁମ୍ରେ ଅଛି, ଯାଆନ୍ତୁ।
ଠିକ୍ ଅଛି।
ଗଦାଧର, ଗଦାଧର, ୟାଙ୍କୁ ସୁଟକେସ୍ ନେବାରେ ହେଲ୍ପ କର।
ନାଇଁ, କାହାର ସାହାଯ୍ୟ ଦରକାର ନାହିଁ, ଏସବୁ ଖାଲି ଅଛି, ମୁଁ ନିଜେ ନେଇକି ଚାଲିଯିବି। ମ୍ୟାଡ଼ାମ୍, ଆପଣ ରାଗରେ କୌଣସି ବି ଡିସିସନ୍ ନିଅନ୍ତୁନି କି ଏଠି ଛାଡ଼ିକି ଯାଆନ୍ତୁନି। ଏମାନେ ଆପଣଙ୍କଠୁ 150 କୋଟି ଟଙ୍କା ନେଇଛନ୍ତି। ଖାଲି ମୋତେ ଆପଣ ପରମିସନ୍ ଦିଅନ୍ତୁ ମ୍ୟାଡ଼ାମ୍, ଦେଖିବେ ଏ ଘରୁ କିଏ ଯାଉଛି।
ଦଶରଥ କାକା, ତମେ ଏସବୁ ଯାହା ଦେଖୁଛ ନା, ଏସବୁ ମିଛ ଲୁହ ଆଉ ମିଛ ରାଗ, ଏସବୁ ସେମାନଙ୍କୁ ଦେଖେଇବା ପାଇଁ। ପ୍ରୋବ୍ଲେମ୍ ଯେତେ ବଡ଼ ହଉନା କାହିଁକି, ମୁଣ୍ଡ ସବୁବେଳେ ଥଣ୍ଡା ରଖିବାକୁ ପଡ଼େ।
ମ୍ୟାଡ଼ାମ୍, ସେ ପେପର ବାହାର କରନ୍ତୁ, ତାପରେ ମୁଁ ଦେଖିବି ସେମାନେ କେମିତି ଆପଣଙ୍କୁ ଏ ଘରୁ ବାହାର କରିବେ।
କାକା, ଯୋଉଠି ଛୁଞ୍ଚିରେ କାମ ହେଇଯିବ ସେଠି ଖଣ୍ଡାର କ'ଣ ଆବଶ୍ୟକ?
ମାନେ?
ମାନେ ଏ ଘର ଲୋକ ବହୁତ ଇମୋସନାଲ। କିଏ ଜାଣେ ସେମାନେ ମୋ ଆଖିର ଲୁହ ଦେଖି ମୋତେ ଏଠି ରହିଯିବାକୁ ଦେଇପାରନ୍ତି।
ମ୍ୟାଡ଼ାମ୍, ଯଦି ଆପଣଙ୍କ ଲୁହ ଦ୍ୱାରା କିଛି ନ ଘଟେ?
ଶୁଣ, ମୁଁ ଯାହା କହୁଛି କାହାକୁ କହିବନି।
ହେଲେ ମ୍ୟାଡ଼ାମ୍, ଏଥିରେ ତ ରିସ୍କ ଅଛି।
କାକା, ଇସ୍କ ପାଇଁ ତ ରିସ୍କ ନେବାକୁ ପଡ଼ିବ ନା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ରିଚା ବେଟା, ତୁ ଏ କ'ଣ କଲୁ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲୁ। ମୁଁ ଏବେ ନିରୁପାୟ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। କେମିତି ତତେ ଅଟକେଇବି?
ଆଣ୍ଟି, ମୁଁ ଆପଣଙ୍କୁ ମୋ ମମ୍ ବୋଲି ଭାବି ନେଇଛି। ଲାଗୁଛି ମତେ ଆଜି ମୋ ମମ୍ଙ୍କ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ଅଙ୍କଲଙ୍କୁ ମୁଁ ମୋ ଡାଡଙ୍କ ପରି ଭାବି ନେଇଛି। ଆଜି ଯଦି ଅଙ୍କଲଙ୍କ ଦେହ ଭଲ ଥାନ୍ତା, ତାହେଲେ ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଲାଗୁଛି ମୁଁ ଆଜି ଅନାଥ ହେଇଗଲି। ଆଣ୍ଟି, ଆପଣ ଯଦି ମୋ ନିଜ ମାମା ହେଇଥାନ୍ତେ, ତାହେଲେ କଣ ଆପଣ ମୋ ଭୁଲ ପାଇଁ ମତେ ଏ ଘରୁ ବାହାର କରିଦେଇଥାନ୍ତେ? ମାନୁଛି ମୁଁ ଭୁଲ କରିଛି, ମୋ ଭୁଲ ପାଇଁ ମୁଁ ପନିଶମେଣ୍ଟ ପାଇଁ ବି ରାଜି ଅଛି। ହେଲେ ମୁଁ ଏକା ଏ ଘରଠାରୁ ଦୂରେଇକି କେମିତି ରହିବି ଆଣ୍ଟି?
ସେ ନୌଟଙ୍କି କରି ଏ ଘରେ ଯେମିତି ରହି ନଯାଏ। ଶୁଣାଯାଉଛି ନା ତମକୁ? ଆରେ, ଏମିତି କିଏ କାନ୍ଦେ? ପୁରା ଜଣା ପଡ଼ିଯାଉଛି ସେ ଜାଣି ଶୁଣିକି କାନ୍ଦୁଛି।
ଓହୋ ନିବେଦିତା, ତମେ ସେଗୁଡ଼ା ସବୁ ବନ୍ଦ କଲ। ଆରେ ସିଏ ତ ଯିବା ପାଇଁ ବାହାରିଛି, ତମେ ପୁଣି ସେଗୁଡ଼ା କାହିଁ ଚିନ୍ତା କରୁଛ? ଶୁଣ, ଅକ୍ଷୟ ଆମର ଏମିତି ନିଷ୍ପତ୍ତି ନିଏନି, ଆଉ ଯେତେବେଳେ ସେ ନିଷ୍ପତ୍ତି ନିଏ ପୁରା କଠୋର ନିଷ୍ପତ୍ତି ନିଏ। ଅକ୍ଷୟର ନିଷ୍ପତ୍ତି କେବେ ବି ବଦଳେନି। ତମେ ଚିନ୍ତା କରନି, ସେ ରିଚା ନିଶ୍ଚୟ ଯିବ। ହେଲା?
ଭାଇ, ଏବେ କ'ଣ କରିବା?
କ'ଣ ଆଉ କରିବା, ସକାଳ ପର୍ଯ୍ୟନ୍ତ ଯେମିତି ବି ହେଲେ ତାଙ୍କୁ ଝେଲିବାକୁ ପଡ଼ିବ। ଆଉ ସକାଳ ସୁଦ୍ଧା ସେ ଯଦି ଏ ଘରୁ ନ ଯାଆନ୍ତି, ତାହେଲେ ତୁ ଯାଇ ଡ୍ରପ୍ କରିଦେଇ ଆସିବୁ।
ଭାଇ, ସେ ବହୁତ କାନ୍ଦୁଛନ୍ତି, ତା ଛଡ଼ା ତାଙ୍କର କେହି ପ୍ୟାରେଣ୍ଟସ୍ ବି ନାହାନ୍ତି। ମୁଁ ତ କିଛି ବୁଝିପାରୁନି।
ଅନୁରାଗ, ରିଚାଙ୍କ କାନ୍ଦ ଦେଖି ତତେ ବହୁତ କଷ୍ଟ ହେଉଛି ନା? ତୁ ଟିକେ ଲକ୍ଷ୍ମୀଙ୍କ କଥା ଭାବିଲୁ। ଆଜି ରିଚା ଯାହା ବି ସବୁ କରିଛନ୍ତି, ଲକ୍ଷ୍ମୀଙ୍କୁ କେତେ କଷ୍ଟ ହେଇଥିବ। ତୁ କ'ଣ ଭାବୁଛୁ ଯେଉଁମାନେ ଜୋର ଜୋରରେ କାନ୍ଦନ୍ତି ସେମାନଙ୍କୁ ଅଧିକ କଷ୍ଟ ହୁଏ? ନାଇଁ ଅନୁରାଗ, ଯେଉଁମାନେ ହୃଦୟରୁ କାନ୍ଦନ୍ତି ତାଙ୍କ କାନ୍ଦ ଦେଖାଯାଏନି ସତ, କିନ୍ତୁ ସେମାନେ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ଆଜି ଲକ୍ଷ୍ମୀ ଯେଉଁ କଷ୍ଟ ପାଉଛନ୍ତି କାହା ପାଇଁ? ସେଇ ରିଚାଙ୍କ ପାଇଁ।
ହଁ ଭାଇ, ତୁ ଦେଇଥିବା ଫଟୋ ଯେତେବେଳେ ଭାଉଜ ଫେରେଇ ଦେଲେ, ସେ ଫଟୋ ଫେରେଇଲା ବେଳେ ତାଙ୍କ ଆଖିରେ ଯେଉଁ କଷ୍ଟ ଥିଲା।
ଏଇଟା ତାଙ୍କୁ ଫେରେଇ ଦବ, କାହିଁକି ନା ଏଭଳି କିଛି ସାରସ ପକ୍ଷୀ ଅଛନ୍ତି ଯିଏ ତାଙ୍କ ଯୋଡ଼ିକୁ ମରିବା ପାଇଁ ଅପେକ୍ଷା କରନ୍ତିନି ଆଉ ଯୋଡ଼ି ବଦଳେଇ ଦିଅନ୍ତି।
ଭାଇ, ଆମେ ଯାଇକି ଚାଲ ଭାଉଜଙ୍କୁ ସବୁ ସତ କଥା କହିଦେବା, ଦେଖିବୁ ସେ ସତ ଜାଣିଲା ପରେ ବହୁତ ଖୁସି ହେଇଯିବେ।
ନାଇଁ ଅନୁରାଗ, ସେସବୁର କିଛି ଦରକାର ନାହିଁ।
କାହିଁକି?
ଦେଖ ଅନୁରାଗ, ପ୍ରେମର ସମ୍ପର୍କ ଯେତିକି ମଜବୁତ ହେଇଥାଏ ସେତିକି ସୂକ୍ଷ୍ମ ବି ହେଇଥାଏ। ଲକ୍ଷ୍ମୀଙ୍କ ପାଇଁ ମୁଁ ସାରା ଦୁନିଆ ସହିତ ଲଢ଼ିଛି, ନିଜଠୁ ବି ଅଧିକା ତାଙ୍କୁ ଭଲ ପାଇଛି, ଅଧିକ ସ୍ନେହ ଦେଇଛି। ହେଲେ ଲକ୍ଷ୍ମୀଙ୍କର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ, ଭରସା ନାହିଁ। କାହା କଥାକୁ ଶୁଣି ଯଦି ଆମ ବିଶ୍ୱାସକୁ ଆମେ ଭାଙ୍ଗିଦେବା, ତାହେଲେ କ'ଣ ଲକ୍ଷ୍ମୀ ଭୁଲ କରିନାହାନ୍ତି କି? ମୁଁ ତ ରିଚାଙ୍କ ଅପେକ୍ଷା ଲକ୍ଷ୍ମୀଙ୍କ ଉପରେ ବହୁତ ରାଗିଛି। ସେ ମୋ ଭଲ ପାଇବାକୁ କ'ଣ ବୋଲି ଭାବିଛନ୍ତି କି? ବଜାରରେ ବିକ୍ରି ହେଉଥିବା ଖେଳନା ଯିଏ ଆସିଲା କିଣି ନେଇ ଚାଲିଯିବ। ସେ ମୋତେ ଏମିତି କେମିତି ଭାବିପାରିଲେ? ମୁଁ ତାଙ୍କୁ ବୁଝେଇବା ପାଇଁ ଯିବିନି କି ମୁଁ ତାଙ୍କୁ ଦେଖା କରିବା ପାଇଁ ବି ଯିବିନି।
ସୁପ୍ରିୟା ହଠାତ୍ କ'ଣ କଲ୍ କରିଛନ୍ତି?
ହଉ, କଲ୍ଟା ରିସିଭ୍ କର, ପଚାରେ ସେଠି ସବୁ ଠିକ୍ଠାକ୍ ଅଛି ନା ନାହିଁ।
ହ୍ୟାଲୋ, ହଁ ସୁପ୍ରିୟା କୁହ, ସେଠି ସବୁ ଠିକ୍ଠାକ୍ ଅଛି ତ?
ମୁଁ ରାଧିକା କହୁଛି। ମୋ ଅପା କହୁଥିଲା ଆପଣ ତାର ଲକ୍ଷ୍ମଣ ପରି ଦିଅର, ହେଲେ ଆପଣ ବି ତାକୁ ସେ ସୁନସାନ ଜାଗାରେ ଛାଡ଼ିକି ଚାଲି ଆସିଲେ।
ହଁ ହଁ, ମୁଁ ବୁଝିଗଲି ମୁଁ। ଭାଇ, ରାଧିକା କଲ୍ କରିଥିଲା, ତୋତେ ଭାଉଜଙ୍କ ପାଖକୁ ଯିବାକୁ ପଡ଼ିବ।
କାହିଁକି?
ବେଟା, ମୁଁ କ'ଣ ତତେ ଏମିତି ଅବସ୍ଥାରେ ଛାଡ଼ିପାରିବି? ରିଚା, ମୋତେ କିଛି ଦିନ ସମୟ ଦେ। ତୋର ଏ ଅନୁତାପର ଲୁହ ମୁଁ ବୁଝିପାରୁଛି ବେଟା। ତୁ ତୋ ଭୁଲ ପାଇଁ ବହୁତ ଅନୁତାପ କରୁଛୁ। ନୂଆ ଗୁରୁଜୀଙ୍କ କହିବା ଅନୁସାରେ ଯୋଗମାୟାର ପ୍ରଭାବ ଆମ ଘରେ ଅଛି, ସେଇଥିପାଇଁ ଏସବୁ ଘଟୁଛି। ତୁ ଜମା ବ୍ୟସ୍ତ ହେନି ବେଟା। ମୁଁ ନୂଆ ଗୁରୁଜୀଙ୍କ ପାଖକୁ ଯାଉଛି। ସେ ନିଶ୍ଚୟ ଆମକୁ କିଛି ଗୋଟେ ଉପାୟ କହିବେ, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ। ତୁ କାନ୍ଦ ବନ୍ଦ କର ବେଟା। ମୁଁ ତୋତେ ଏମିତି ଦୁଃଖରେ ଦେଖିପାରିବିନି।
ଆପଣ ହିଁ ତ ମୋ ମମ୍ ଆଣ୍ଟି, ଆପଣ ହିଁ ମୋ ସାହାରା।
ଅନୁରାଗ, ଜଲ୍ଦି ଆ, ଆଉ ଲେଟ୍ କରନି।
ଅକି, ତମେ ଯଦି ମତେ କ୍ଷମା ନ କର ତାହେଲେ ମୁଁ ମୋ ଜୀବନ ହାରିଦେବି।